ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହେଲା କି ଏ?
ହଁ, ଏଇନେ।
ସନା ଭାଇ।
ହଁ।
ଚିଠାରେ ଯାହା ଯାହା ଲେଖା ହେଇଛି ସବୁ ଯାକ ଦେଇଛ ନା?
ହଁ, ଚିଠା ମେଳେଇକି ସବୁ ଦେଇଦେଇଛି।
ହଉ, କେତେ ହେଲା କହୁନ?
ତାର ହେଲା 76 ଟଙ୍କା।
76 କେତେ ଯେ?
ହେଲା 76 କେତେ କେତେ ଜାଣିନୁ ନା? 70 ଆଉ 6।
ହଁ, ସେଇ କଥା କହୁନ, 76 ନିଅ।
ହଉ, ନା।
ଏଗୁଡାକ କଣ ଦେଲ ଯେ?
ଏଗୁଡ଼ା ମାନେ କଣ ଗୋଡି ମାଟି ଦେଇଦେଇଛି ନା କଣ? ହେଲା ଏଗୁଡ଼ା।
ନାଇଁ, ମୁଁ ଏଗୁଡାକ ନେବିନି।
ପୁଣି କହିଲା ଏଗୁଡ଼ା ନବୁନି, ଟଙ୍କା ଫେରସ୍ତ ନବୁନି ଟି?
ନାଇଁ, ନୋଟ ଯାକ ନେବି ଯେ।
ହଁ।
ହେଲେ ତମେ ଏଇ ଯୋଉ କଏନ ଯାକ ଦେଇଛ, ଏଇଗୁଡାକ ନେବିନି।
ସେ ତୋ ପାଇଁ କଣ ମୁଁ ଟଙ୍କିକିଆ ନୋଟ ଛାପିବି ନା 4 ଟଙ୍କିଆ ନୋଟ ଛାପିବି?
ନାଇଁ, ନୋଟ ନୁହେଁ ଯେ, ହେଲେ ତମେ ଛୋଟିଆ କଏନ ଯାକ ଦେଇ ଦେଇଛ।
ବେ କଏନ ତ କଏନ, ଛୋଟିଆ କଏନ ବଡ କଏନ କଣ?
ଏ ଛୋଟିଆ କଏନ ଯାକ ଚଳୁନି ପରା।
କିଏ କହିଲା ଚଳୁନି? ତୁ ତ ମନେ ମନେ ଅଚଳ କରିଦବୁ ନା କଣ?
ନାଇଁ, ଏଗୁଡାକ କେହି ନଉନାହାନ୍ତି।
କିଏ ନଉନି ବେ? ମୁଁ ତ ନଉଛି।
ସନା ଭାଇ, ତମେ ସିନା ନଉଛ, ହେଲେ ଆଉ କେହି ପରା ୟାକୁ ନଉନାହାନ୍ତି।
ବେ କିଏ ମନା କରୁଛି ମତେ ତା ନାଁ କହିଲୁ।
ଏଇ ପରା, ଏଇ ସାମ୍ନାରେ ପିକେ ପାନ ଦୋକାନୀ ମନା କରୁଛି, ନଉନି।
ପିକେ ପାନ ଦୋକାନୀ କଣ କହୁଛି ସେ?
ସିଏ କହୁଛି ସେଗୁଡାକ ଚଳୁନି, ମୁଁ ନେବିନି।
ପିକେ ପାନ ଦୋକାନୀ ଗୋଟେ ସରକାର ତ। ଏ ସରକାର ପା ଆଜି ପର୍ଯ୍ୟନ୍ତ 50 ପଇସା କଏନକୁ ବନ୍ଦ କରିନାହାନ୍ତି।
ଆଉ?
ହଁ, 25 ପଇସାକୁ ଅଚଳ ଘୋଷଣା କରିସାରିଲେଣି, ତାକୁ କବର ଦେଇ ସାରିଲେଣି। ଏ ଯାଏ 50 ପଇସା ଅଚଳ ଘୋଷଣା ହେଇନି, ଇଏ ଟଙ୍କିକିଆକୁ ଅଚଳ କରିସାରିଲେଣି।
ନାଇଁ, ତମେ ଏ ଛୋଟ କଏନ ଯାକ ରଖିକି ଦବ ଯଦି ବଡ କଏନ ଯାକ ଦିଅ।
ମୋ ପାଖରେ ବଡ କଏନ ନାହିଁ, ତୁ ୟାକୁ ନବୁ ଯଦି ନେ, ନହେଲେ ନାହିଁ ଯା।
ନହେଲେ ତମେ ଆଉ କଣ ଦେଇ ଦଉନ।
ଆଉ କଣ ନବୁ କହୁନୁ?
ଆଉ ନହେଲେ ଏଇ ଯୋଉ ସାର୍ଟରେ ନୀଳ ଦିଅନ୍ତି, ସେଇ ନୀଳରୁ ଗୋଟେ ଦେଇ ଦଉନ।
ନୀଳ ନବୁ?
ସେଇଟା କେତେ ଯେ?
ଆଉ ସେଟା ପରା 10 ଟଙ୍କା।
କଣ 10 ଟଙ୍କା?
ହଁ।
କି ମୁଁ ନୀଳ ପରା 7 ଟଙ୍କା ଦେଇକି ନେଇଥିଲି, ତମେ 10 ଟଙ୍କା କଣ କହିଲଣି?
ଆଉ 7 ଟଙ୍କାରେ ତତେ ଦେବି, ପୁଣି 3 ଟଙ୍କା କୋଉଠୁ ଆଣି ଫେରେଇବି?
ତା ବୋଲି ତମେ 7 ଟଙ୍କାକୁ 10 ଟଙ୍କା କହିବ?
ମୁଁ ପଚାରୁଛି ପରା, 7 ଟଙ୍କା ରଖିକି 3 ଟଙ୍କା କେମିତି ଫେରେଇବି? ତୁ ଛୋଟ କଏନ ନବୁ ତ?
ନାଇଁ, ଛୋଟ କଏନ ମୁଁ ନେବିନି।
ଏଇ ତୁ ଏଠୁ ଗଲୁ, ମତେ ବିରକ୍ତ କରନା।
ହଉ, ନହେଲେ ମୁଁ ଆଉ 5 ଟଙ୍କା ଦଉଛି, ତମେ ଯୋଉ କଏନ ଦେଇଥିଲ ତାକୁ ନିଅ।
ହଉ ଦେ, ସେ 5 ଟଙ୍କା ଦେ, ମୁଁ ଏଇ 4 ଟଙ୍କା ମୋର ରଖିଦଉଛି।
ତା ମାନେ ନୀଳର ଦାମ 9 ଟଙ୍କା ନବ ନା କଣ?
ମୁଁ 9 ଟଙ୍କା ନେବା କଥା କହୁନି, ତୁ ବା କହୁଛୁ ଛୋଟ କଏନ ନବୁନି, ଆଉ ତୁ ନବୁନି ମୁଁ କଣ ଫିଙ୍ଗି ଦେବି ନା?
ନାଇଁ, ତୁମେ ଗୋଟେ କାମ କରୁନ, ନୀଳଟେ ଦେଇଦିଅ, ମୁଁ 5 ଟଙ୍କା ଦଉଛି। 5 ଆଉ କଏନ 2 ମିଶିକି ହେଲା 7, ଆଉ 2 ଟଙ୍କା ରହିଲା, ସେଥିରେ ଗୋଟେ ସାମ୍ପୁ ଦେଇଦିଅ।
ତୁ ତ ଏକୁଟିଆ ଚାଲାକ ଆଉ।
ହଉ, ତମର ତ ବିକ୍ରି ହବ ନା, ମନା କରୁଛ କାହିଁକି? ସେଇ କଏନ ରଖିକି ମତେ ଜିନିଷ ଦେଇଦିଅ।
ହଁ ଦେବି, କିନ୍ତୁ ମତେ ଗୋଟେ କଥା କହ, ତୁ ଜାଣିଛୁ କି ଛୋଟ କଏନ ଅଚଳ ହେଇଛି ବୋଲି?
ନାଇଁ, ଜାଣିବା କଥା ନୁହେଁ ଯେ, କେହି ତ ନଉନାହାନ୍ତି, ସେଥିଲାଗି ଏକା କହିବା କଥା।
ଯିଏ ନ ନଉଛି ତାକୁ ପଚାରୁନ କାହିଁକି ନଉନି?
ପଚାରିଲେ କଣ ହବ? ସିଏ ତ ନଉନାହାନ୍ତି, ଫେରେଇ ଦଉଛନ୍ତି, ଜିନିଷ ଯାକ ସବୁ ରଖି ଦଉଛନ୍ତି ଆଉ।
ତାକୁ ପୋଲିସ ଦେଇଦଉନ ଯିଏ ନ ନଉଛି।
ହଁ, ଏଇ ଟଙ୍କେ 2 ଟଙ୍କା କଥାକୁ ନେଇକି କିଏ କହିଲ ପୁଲିସ ଆଇନ କାନୁନ ପର୍ଯ୍ୟନ୍ତ ଯିବ?
ନା, ତୁମେ ନିଜେ ଗୋଟେ ଆଇନ କାନୁନ ଚଲେଇବ ନୁହଁ?
ଆମେ କାହିଁକି ଚଳେଇବୁ? ଆମେ କଣ ସରକାର କି?
ତୁମେ ସରକାର ଭଳିଆ ଯେତେବେଳେ ଟଙ୍କାକୁ ଅଚଳ କରିଦେଇ ପାରୁଛ, ଆଉ ତୁମେ ସରକାର ନୁହେଁ ଆଉ କଣ?
ତୁମେ ସିନା ସନା ଭାଇ ଏକଥା କହୁଛ, ହେଲେ ସରକାର ସିନା ଟିଭିରେ କି ଖବରକାଗଜରେ ବାହାର କରନ୍ତେ ଯେ ଅଚଳ ହବା କଥା ଗୁଜବ, ଏଗୁଡାକ ସବୁ ଚଳୁଛି, ତାପରେ ସିନା ସମସ୍ତେ ଜାଣନ୍ତେ।
ଖାଲି ଜାଣନ୍ତେନି, ସଚଳ ଅଚଳ ସବୁରି ଉପରେ ଜଣେଇବା କଥା ସରକାର। ଜଣେଇବା ପାଇଁ ମାଧ୍ୟମ ରହିଛି ଟିଭି ଓ ନ୍ୟୁଜ ପେପର।
କଣ ଜଣେଇବେ କହିଲ?
ଯିଏ ବି କଏନକୁ ଅଚଳ କହୁଛି ତାକୁ ଆଗ ଧର, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହବା କଥା ଯିଏ ବି କହୁଛି ଏ ପ୍ରକାର।
ହଁ, ସରକାର ଦେଖିଲେ ସିନା ହୁଅନ୍ତା ଖବର, ଆଉ ରଖିଲେ ସିନା ହୁଅନ୍ତା ନଜର।